ବେଆଇନ ଘେରି ଉଚ୍ଛେଦ। ଘେରି ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ତହସିଲ ପ୍ରଶାସନ ଓ ଟାଙ୍ଗୀ ପୋଲିସ ନିୟୋଜିତ ହୋଇଛନ୍ତି। ଚିଲିକା କୂଳରେ 100 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ହେବ ଘେରିଗୁଡ଼ିକ। ଶହ ଶହ ଏକର ବେଆଇନ ଘେରି କରିଛନ୍ତି ଲୋକେ। ବେଆଇନ ଘେରିରେ ମାଛ ଚାଷ ହୋଇଛି। ଚିଲିକାର ମଙ୍ଗଳାଯୋଡ଼ି ମୌଜାରେ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିମୋହିତ ବିଦେଶାଗତ ପକ୍ଷୀମାନେ 12 ନଈ 13 ଦେଶ ଆକାଶପଥ ଅତିକ୍ରମ କରି ଶୀତଦିନେ ଉଡ଼ି ଆସିଥାନ୍ତି ଚିଲିକା ହ୍ରଦକୁ। ଏଠାରେ ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ ଚିଲିକା ହ୍ରଦ। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ହୋଇଥାଏ ବହୁଗୁଣିତ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକେ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ତେଣୁ ଚିଲିକାର ନଷ୍ଟ ହେଉଛି ଜୈବ ବୈବିଧତା। ଏହାକୁ ବିଚାରକୁ ନେଇ ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଚିଲିକା କୂଳଠାରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଗତକାଲିଠାରୁ ଆରମ୍ଭ ହୋଇଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ମଙ୍ଗଳାଯୋଡ଼ି ମୌଜାରେ ଚିଲିକା କୂଳରେ ଚାଲିଛି ଘେରି ଉଚ୍ଛେଦ କାର୍ଯ୍ୟକ୍ରମ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହ ସାମିଲ ଅଛନ୍ତି। ଆଜି 5 ଏକରରୁ ଅଧିକ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।